ଭାରତର କିଛି ଅଛନ୍ତି ଏଭଳି ତଥାକଥିତ ଗ୍ୟାଙ୍ଗ, ଯେଉଁମାନେ ନିଜକୁ ଶାନ୍ତି ଦୂତ ବୋଲି ଅଭିହିତ କରନ୍ତି। ଅମନ ଗ୍ୟାଙ୍ଗ ବୋଲି ସେମାନଙ୍କୁ ମଧ୍ୟ କୁହାଯାଏ। ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ କହିଲେ ବି ସେମାନଙ୍କୁ ଭୁଲ ହେବ ନାହିଁ। କିନ୍ତୁ ଭାରତରେ ରହିକରି ବି ସେମାନଙ୍କର ପାକିସ୍ତାନ ପ୍ରେମ ପୁଣି ଥରେ ଉଜାଗର ହୋଇଛି, ପୁଣି ଥରେ ସାମ୍ନାକୁ ଆସିଛି। ଗୋଟେ ପଟେ ତ ଆପଣ ଜାଣିଛନ୍ତି ପାକିସ୍ତାନ ପାଣି ବିନା କେମିତି ଛଟପଟ ହେଉଛି, ଆଉ ଅନ୍ୟପଟେ ଭାରତକୁ ପ୍ରତିଦିନ ତାଙ୍କର କୌଣସି ନା କୌଣସି ନେତା ନାଲି ଆଖି ଦେଖାଉଛନ୍ତି, ଯୁଦ୍ଧର ଭୟ ଦେଖାଉଛନ୍ତି ଭାରତକୁ। ଭାରତ ଯେବେଠାରୁ ସିନ୍ଧୁ ଜଳ ଚୁକ୍ତିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି, ପାକିସ୍ତାନର ତଣ୍ଟି ସେବେଠୁ ଶୁଖିବା ଆରମ୍ଭ ହୋଇଯାଇଛି। ଆଉ ସେବେଠାରୁ ଛଟପଟ ହେଉଛି ପାକିସ୍ତାନ। ଆଉ ଭାରତକୁ ଗୋଟିଏ କଥା ଶିଖିଛି ଯେ ପରମାଣୁ ଯୁଦ୍ଧ ଆମେ କରିବୁ, ପରମାଣୁ ଅସ୍ତ୍ର ପ୍ରୟୋଗ କରିବୁ, ଏ ଧମକ ତମାମ ନେତା ଦେଇ ଚାଲିଛନ୍ତି। ଆଉ ଠିକ୍ ଏତିକି ବେଳେ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଉଛି, କୌଣସି ଧମକ କାମ କରୁନି, କୌଣସି ସାମ ଦାମ ଦଣ୍ଡ ଭେଦ ଆମେରିକାର ଶରଣ ପଶିଲେ ବି କୌଣସି ଫଳ ମିଳୁନାହିଁ, ସେତେବେଳେ ଭାରତରେ ଥିବା କିଛି ତଥାକଥିତ ବୁଦ୍ଧିଜୀବୀ, ପାକିସ୍ତାନ ପ୍ରେମୀ ଏବଂ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ କହିଲେ ବି ସେମାନଙ୍କୁ ଭୁଲ ହେବ ନାହିଁ, ତ ସେମାନଙ୍କୁ ମାଧ୍ୟମ ବନାଇଛି ପାକିସ୍ତାନ, ସେମାନଙ୍କୁ ହତିଆର ବନାଇଛି ପାକିସ୍ତାନ, ଯେ କାଳେ ସେମାନଙ୍କ ମାଧ୍ୟମରେ ଭାରତ ଯେଉଁ ଶକ୍ତପଣ ଦେଖାଇଛି, ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରିଦିଆଯାଇଛି, କାଳେ ସେମାନଙ୍କୁ ଆଶ୍ରା କରିକି ସେଥିରୁ ମୁକ୍ତି କିଛି ମିଳିପାରିବ। ଆଉ ସେଇ ଯେଉଁ ପାକିସ୍ତାନ ପରସ୍ତ ବୁଦ୍ଧିଜୀବୀମାନଙ୍କର ପାକିସ୍ତାନ ପ୍ରୀତି ସାମ୍ନାକୁ ଆସିଛି। 61 ଜଣ ଏଇଭଳି ଭାବରେ ତଥାକଥିତ ଶାନ୍ତି ଦୂତ କହିପାରିବେ ବା ଅମନ ଗ୍ୟାଙ୍ଗ କହିପାରିବେ, ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେମାନଙ୍କ ମଧ୍ୟରେ କିଏ ଅଛନ୍ତି? ଉମର ଅବଦୁଲ୍ଲା ଅଛନ୍ତି। ଉମର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ମେହବୁବା ମୁଫ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାମ୍ମୁ କାଶ୍ମୀର, ମନୋଜ ଝା ରାଷ୍ଟ୍ରବାଦୀ ଆରଜେଡି, ରାଷ୍ଟ୍ରବାଦୀ ଜନତା ଦଳର ନେତା, ଆଉ କିଏ ଅଛନ୍ତି? ମଣିଶଙ୍କର ଆୟର କଂଗ୍ରେସର ବରିଷ୍ଠ ନେତା, ସଞ୍ଜୟ ଘୋଷାଲ ଯିଏକି ନିଜକୁ ବହୁତ ବଡ଼ ସାମ୍ବାଦିକ ବୋଲି କୁହନ୍ତି, ୟାସମିନ ଯିଏକି ବହୁତ ବଡ଼ ଓକିଲ ବୋଲି ନିଜକୁ କୁହନ୍ତି। ଆଉ ଏମାନଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି ଯେତେବେଳେ ଏମାନେ ଏକା ଲେଖି ନାହାନ୍ତି ଚିଠି ଏବଂ କେବଳ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନାହାନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଆଉ ତାଙ୍କ ସହିତ କିଏ ମିଶିଛନ୍ତି ନା ପାକିସ୍ତାନର 57 ଜଣ ବୁଦ୍ଧିଜୀବୀ। ତ ଭାରତର 61 ଆଉ ପାକିସ୍ତାନର 57, ଏଭଳି ଭାବରେ 116 ଜଣ ବୁଦ୍ଧିଜୀବୀ ମିଶିକି କ'ଣ କରିଛନ୍ତି ନା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ ସେମାନେ କ'ଣ ଦାବି କରିଛନ୍ତି ଚିଠିରେ, କ'ଣ ସେମାନେ ଅପିଲ କରିଛନ୍ତି ଚିଠିରେ, ଯେ ଭାରତ ଆଉ ପାକିସ୍ତାନ ତୁରନ୍ତ ଆଲୋଚନା ଟେବୁଲକୁ ଆସନ୍ତୁ, କୂଟନୈତିକ ସମ୍ପର୍କ ସ୍ୱାଭାବିକ କରାଯାଉ, ଭିସା ପ୍ରକ୍ରିୟା ଆରମ୍ଭ କରାଯାଉ, ଦୁଇ ଦେଶ ମଧ୍ୟରେ ଖେଳ ଆୟୋଜନ କରାଯାଉ, କଳାକାରଙ୍କ ପ୍ରବେଶ ଉପରେ ଯେଉଁ କଟକଣା ଲାଗିଛି ତାକୁ ପୁଣି ଥରେ କୋହଳ କରିଦିଆଯାଉ ବା ହଟାଇ ଦିଆଯାଉ, ଏବଂ ବାଣିଜ୍ୟ ତଥା ବସ୍ ସେବା, ଯେଉଁଟାକି ଦୁଇ ଦେଶ ମଧ୍ୟରେ ବସ୍ ସେବା ଚାଲିଥିଲା, ଭାରତରୁ ଯାଉଥିଲା, କାଶ୍ମୀରରୁ ଯାଉଥିଲା, ପାକିସ୍ତାନକୁ ବସ୍ ଯାଉଥିଲା, ଲାହୋରକୁ ବସ୍ ଯାଉଥିଲା, ଯାହାକୁ କି ବନ୍ଦ କରିଦିଆଯାଇଛି, ତାକୁ ପୁଣି ଥରେ ପ୍ରଚଳନ କରାଯାଉ। ଏଇଟା ସେମାନଙ୍କର ଦାବି। ଆଉ ସେମାନଙ୍କର ଯୁକ୍ତି ହେଉଛି ଯେ ଏଇ ଯେଉଁଭଳି ଭାବରେ ସବୁକିଛି ବନ୍ଦ କରିଦିଆଯାଇଛି, ଭାରତ ଯେଉଁଭଳି ଭାବରେ ଚେକଗେଟ୍ ପକାଇ ଦେଇଛି, ରୋକ ଲଗାଇ ଦେଇଛି, ପାକିସ୍ତାନ ସହ କୌଣସି ସମ୍ପର୍କ ହୋଇପାରିବ ନାହିଁ ଏବଂ ଏହା ଯୋଗୁଁ ଦୁଇ ଦେଶର ବିକାଶ ଅଟକି ଯାଇଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଦୁଇ ଦେଶ ମଧ୍ୟରେ, ଯେଉଁଥିପାଇଁ କି ବିକାଶ ବାଟବଣା ହେଉଛି ସେମାନଙ୍କର ଯୁକ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତ ଯେଉଁ ଦାବି କରୁଛନ୍ତି ଏଇ 61 ଜଣ ଯେ ଭାରତ କଥାବାର୍ତ୍ତା କରୁ, ଆଲୋଚନା ଟେବୁଲକୁ ଆସୁ ପାକିସ୍ତାନ ସହିତ, କିନ୍ତୁ ଯେଉଁ ସର୍ତ୍ତ ନେଇକିରି ଭାରତ ପାକିସ୍ତାନ ସହିତ ସମ୍ପର୍କ କାଟିଥିଲା, ସେ ସମ୍ପର୍କ କେତେ ଦୂର ପୂରଣ କରିଛି ପାକିସ୍ତାନ? ଏ ଯେଉଁ 61 ଜଣ ବୁଦ୍ଧିଜୀବୀ ପାକିସ୍ତାନ ସହ ଆଲୋଚନା ପାଇଁ ଓକିଲାତି କରିବା ଆରମ୍ଭ କରିଦେଇଛନ୍ତି, ସେମାନେ କୁହନ୍ତୁ ତ ପାକିସ୍ତାନ କୋଉ ସର୍ତ୍ତଟା ପୂରଣ କରିଛି ଆଜି ପର୍ଯ୍ୟନ୍ତ? ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଜୈସେ ମହମ୍ମଦର ଆଡ୍ଡା ଉପରେ ପାକିସ୍ତାନ ତାଲା ପକାଇଛି କି ନା? ଯେତେବେଳେ ଭାରତ ଅପରେସନ ସିନ୍ଦୁର କରିଥିଲା, ଜୈସେ ମହମ୍ମଦର ଯେଉଁ ଆଡ୍ଡା ଥିଲା ସେ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା, ତାକୁ ପୁଣି ଥରେ ସେ ଜୈସେ ମହମ୍ମଦର ହେଡକ୍ୱାର୍ଟରକୁ ପୁଣି ଥରେ ତିଆରି କରିବା ଆରମ୍ଭ କରିଛି ପାକିସ୍ତାନ। ପାକିସ୍ତାନ ସରକାର ତାକୁ ସ୍ପନ୍ସର କରୁଛନ୍ତି।
ଆଉ ଏମାନେ ଓକିଲାତି କରୁଛନ୍ତି ଯେ ଭାରତ କଥାବାର୍ତ୍ତା ଟେବୁଲ ଉପରକୁ ଆସୁ। ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର, ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଏବଂ ତା ପଛରେ ଇଏ ହିଁ ସବୁଠୁ ବଡ଼ ମାଷ୍ଟର ମାଇଣ୍ଡ ବୋଲି ସାମ୍ନାକୁ ଆସିଥିଲା, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କି ଆଜି ପର୍ଯ୍ୟନ୍ତ? ବରଂ ତାଙ୍କୁ ଫିଲ୍ଡ ମାର୍ଶାଲ କରି ସମ୍ମାନିତ କଲା ପାକିସ୍ତାନ। ସେପଟେ ଆତଙ୍କବାଦୀ ମସୁଦ ଅଜହରକୁ ପାକିସ୍ତାନ ନିଜ ଜ୍ୱାଇଁ ଭଳି ସୁରକ୍ଷା ଦେଇ ରଖିଛି। ମସୁଦ ଆଜହର ହେଉଛି ସେ ଆତଙ୍କବାଦୀ ଯେ ଅନେକ ଆତଙ୍କବାଦୀ ଘଟଣା ଘଟେଇଛି ଭାରତରେ, ଅନେକ ନିରୀହ ଜୀବନ ନେଇଛି ଭାରତୀୟଙ୍କର ଏବଂ ତାକୁ ଜ୍ୱାଇଁ କୁଣିଆ କରାଯାଉଛି ପାକିସ୍ତାନରେ। ତାହେଲେ କୋଉ ସର୍ତ୍ତ ପୂରଣ କଲା? ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଯେତେବେଳେ ସାମ୍ନାକୁ ଆସିଥିଲା ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର, ତାଙ୍କ ଭାଇଙ୍କର ଜନାଜା ରେ ଲସ୍କର ତୋଇବାର ଆତଙ୍କବାଦୀ ମାନେ ଖୁଲମ ଖୁଲା ବୁଲୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ଆଉ ଏଇ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନ ହିଁ ପହଲଗାମ ଆକ୍ରମଣ ପଛରେ ଥିଲା ମୁଖ୍ୟ, ଯୋଉଠିକି 26 ଜଣ ନିରୀହ ଭାରତୀୟଙ୍କୁ ସେମାନଙ୍କର ଧର୍ମ ପଚାରିକି ହତ୍ୟା କରାଯାଇଥିଲା। ଆମେ ପ୍ରଶ୍ନ କରୁଛୁ, ଯେତେବେଳେ 26 ଜଣ ଭାରତୀୟଙ୍କୁ ଧର୍ମ ପଚାରିକି ହତ୍ୟା କରାଯାଇଥିଲା, କୋଉଠି ଥିଲେ ଏ ଶାନ୍ତିଦୂତମାନେ? କ'ଣ ସେତେବେଳେ ବୟାନ ଦିଆଯାଇଥିଲା ଯେ ଆତଙ୍କବାଦର କୌଣସି ଧର୍ମ ନାହିଁ? ଥରଟେ ପାକିସ୍ତାନକୁ ପ୍ରଶ୍ନ କରିଥିଲେ କି ଏମାନେ ଯେ ଆପଣଙ୍କ ଦେଶର ଆତଙ୍କବାଦୀ ଯେଉଁଭଳି ଭାବରେ ନିରୀହ ଭାରତୀୟଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ ଧରନ୍ତୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ? ଚିଠି ଲେଖିଥିଲେ କି, ପ୍ରଶ୍ନ କରିଥିଲେ କି? ଆଉ ଏବେ ପଳେଇ ଆସୁଛନ୍ତି, ଚିଠି ଲେଖୁଛନ୍ତି ଯେ କ'ଣ ନା ଭାରତ ଆଲୋଚନା ଟେବୁଲ ଉପରକୁ ଆସେ। ସାହସ ଅଛି ଏ ଶାନ୍ତିଦୂତମାନଙ୍କର? ସେ ଯେଉଁ 26 ନିରୀହ ଭାରତୀୟଙ୍କୁ ଧର୍ମ ପଚାରିକି ହତ୍ୟା କରାଯାଇଥିଲା, ଜଣେ ପୀଡ଼ିତ ପରିବାର ପାଖକୁ ଯାଆନ୍ତୁ ଆଉ ସେ ପୀଡ଼ିତ ପରିବାର ଠାରୁ ଦସ୍ତଖତ ଆଣନ୍ତୁ ଯେ ଜଣେ ପୀଡ଼ିତ ପରିବାର ଯଦି କହିଦେବେ ଯେ ନାଇଁ, ପାକିସ୍ତାନ ସହ ଆଲୋଚନା ହଉ, ତାହେଲେ ଭାରତ ସରକାର ହୁଏତ ବିଚାର କରିବେ ଏବଂ ଆମେ କହିବୁ ନାଇଁ, ଠିକ୍ କରିଛ ତମେ 61 ଜଣ ତମେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛ। ଜଣେ ପୀଡ଼ିତ ପରିବାର ଠାରୁ ସହମତି ଆଣିପାରିବେ ଯେ ପାକିସ୍ତାନ ସହ ଆଲୋଚନା କରୁ ଭାରତ? ଏବଂ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦି ଏଇ ଯେଉଁ ଆଲୋଚନା ପ୍ରସଙ୍ଗରେ କ'ଣ କହିଥିଲେ, ଅତି ସ୍ପଷ୍ଟ ଭାବରେ କହିଥିଲେ। ଆସନ୍ତୁ ପ୍ରଧାନମନ୍ତ୍ରୀଙ୍କର ସେ ବକ୍ତବ୍ୟ ଉପରେ, ସେ ବୟାନ ଉପରେ ନଜର ପକାଇବା।
मैं आज विश्व समुदाय को भी कहूंगा, हमारी घोषित नीति रही है, अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, उस पर ही होगी।
ଶୁଣିଲେ ତ ସେ ଲିବେରାଲ ମାନେ, ଯେଉଁ 61 ଜଣ ତଥାକଥିତ ଶାନ୍ତିଦୂତ, ସେମାନେ କ'ଣ ଭୁଲି ଯାଇଛନ୍ତି କି ପ୍ରଧାନମନ୍ତ୍ରୀଙ୍କର ଏ ବୟାନକୁ? ଆଲୋଚନା ହେବ କେବଳ ଗୋଟିଏ ସର୍ତ୍ତରେ, ଟେରରିଜିମ୍ ଉପରେ ଆଲୋଚନା ହେବ, ଆତଙ୍କବାଦ ଉପରେ ଆଲୋଚନା ହେବ। ଆଲୋଚନା ହେବ କେବଳ ପାକ୍ ଅକୁପାଏ କାଶ୍ମୀର କିଭଳି ଭାବରେ ଭାରତକୁ ଆସିବ ସେ ଉପରେ ଆଲୋଚନା ହେବ, ଏକଥା ପ୍ରଧାନମନ୍ତ୍ରୀ କହିଥିଲେ। ଏ ତଥାକଥିତ ଶାନ୍ତିଦୂତମାନେ ଭୁଲି ଯାଇଛନ୍ତି, ଯେତେବେଳେ ବି ଭାରତ ପାକିସ୍ତାନ ଉପରେ ବିଶ୍ୱାସ କରିଛି, ପ୍ରତିବଦଳରେ ସେ ଆତଙ୍କୀସ୍ତାନ କେବଳ ଆମକୁ କ୍ଷତ ଦେଇଛି, ଆଘାତ ଦେଇଛି, ଧୋକା ଦେଇଛି। ଇତିହାସକୁ ଓଲଟାଇକି ଦେଖନ୍ତୁ, ଆମେ ନଜର ପକାଇବା ସେ ଇତିହାସ ଉପରେ, କେମିତି ପ୍ରଥମ ଧୋକା ମିଳିଥିଲା ଜୁଲାଇ 1989ରେ, ଯେତେବେଳେ କି ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ପାକିସ୍ତାନ ଯାଇଥିଲେ ଆଉ ବଦଳରେ 1989ରେ କାଶ୍ମୀରରେ ଆତଙ୍କବାଦର କରାଳ ରୂପ ଦେଖିବାକୁ ମିଳିଥିଲା। ହଜାର ହଜାର ଭାରତୀୟଙ୍କୁ, ହଜାର ହଜାର କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଇଥିଲା ଏବଂ ପଳାୟନ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥିଲା। ନିଜର ଭିଟା ମାଟି ଛାଡ଼ି, ଘର ଦ୍ୱାର ଛାଡ଼ି, ପରିବାର ଛାଡ଼ିକି ସେମାନେ ପଳେଇ ଆସିଥିଲେ। ହଜାର ହଜାର କାଶ୍ମୀର ମହିଳାଙ୍କ ସହିତ ଦୁରାଚାର କରାଯାଇଥିଲା, ସେମାନଙ୍କୁ ହତ୍ୟା କରାଯାଇଥିଲା, ଅତି ନିର୍ଯାତନା, ଅତି ନିର୍ମମ ଭାବରେ ସେମାନଙ୍କୁ ହତ୍ୟା କରାଯାଇଥିଲା। ଇଏ ଥିଲା ତାର ସେ ଆଲୋଚନାର, ରାଜୀବ ଗାନ୍ଧୀ ଯେଉଁ ଆଲୋଚନା କରିଥିଲେ, ତାର ଇଏ ହେଉଛି ବିଶ୍ୱାସଘାତକ ପ୍ରଥମ ପାକିସ୍ତାନର। ଦ୍ୱିତୀୟ ବିଶ୍ୱାସଘାତକ କେତେବେଳେ ହେଲା ନା 1999 ଫେବୃଆରୀ ମାସରେ। ଆପଣଙ୍କର ମନେ ଥିବ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ବସ୍ ନେଇକି ଲାହୋରକୁ ଯାତ୍ରା କରିଥିଲେ। ବସ୍ରେ ଅନେକ ପ୍ରତିଷ୍ଠିତ ଭାରତୀୟ ମଧ୍ୟ ସାଙ୍ଗରେ ଯାଇଥିଲେ। ତାର କ'ଣ ପରିଣାମ ହେଲା? ମେ 1999ରେ କାର୍ଗିଲ ଯୁଦ୍ଧ। କାର୍ଗିଲରେ ଅନୁପ୍ରବେଶ କଲେ ଚୋରା ଭାବରେ ଆତଙ୍କବାଦୀ ଏବଂ ଭାରତୀୟ ଅଞ୍ଚଳକୁ ଦଖଲ କଲେ, ଯାହାଫଳରେ କି କାର୍ଗିଲ ଯୁଦ୍ଧ ଲଢ଼ିବାକୁ ପଡ଼ିଲା ଭାରତକୁ ଏବଂ ପାକିସ୍ତାନକୁ ସେଠୁ ହଟାଗଲା। ଇଏ ଥିଲା ଦ୍ୱିତୀୟ ବିଶ୍ୱାସଘାତ ପାକିସ୍ତାନର। ତୃତୀୟ ବିଶ୍ୱାସଘାତ ଜୁଲାଇ 2001ରେ ପାକିସ୍ତାନ ରାଷ୍ଟ୍ରପତି ପରଭେଜ ମୁଶରଫ, ତତ୍କାଳୀନ ରାଷ୍ଟ୍ରପତି, ଭାରତ ଆସିଥିଲେ ଆଉ ଆଗ୍ରା ସମିଟ୍ରେ ବନ୍ଧୁତାର ଅନେକ ବାହାନା ଏଠି ବଖାନ କରିଥିଲେ, ବନ୍ଧୁତାର ହାତ ବଢ଼େଇଥିଲେ ଆଗ୍ରା ସମିଟ୍ରେ। ପରିଣାମ କ'ଣ ହେଲା? ଡିସେମ୍ବର 2001ରେ ଭାରତୀୟ ସଂସଦ ଉପରେ ହେଲା ପାକିସ୍ତାନ ସ୍ପନ୍ସର୍ଡ ଆତଙ୍କବାଦୀ ଆକ୍ରମଣ। ଏଠି ବି ଧୋକା। ତାପରେ ପୁଣି ଧୋକା ହେଲା 2008ରେ ସେପ୍ଟେମ୍ବର ମାସରେ, ଯେତେବେଳେ ମନମୋହନ ସିଂ ଆସିଫ ଅଲି ଜରଦାରୀ ଶାନ୍ତି ଚୁକ୍ତି କରିଥିଲେ। ତାର ମାତ୍ର 2 ମାସ ବି ଯାଇନି, 26/11 ମୁମ୍ବାଇ ଆକ୍ରମଣ ହେଲା। ସମୁଦ୍ର ପଥରେ ଆସିକି ଭାରତର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ଉପରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆକ୍ରମଣ କଲେ, 170 ନିରୀହ ଲୋକଙ୍କର ଜୀବନ ନେଇଗଲେ। ଇଏ ବି ଧୋକା ଥିଲା ପାକିସ୍ତାନର। ସେଥିରେ ବି ବନ୍ଦ ହେଲା ନାହିଁ। ତଥାପି ଭାରତ ଚୁପ୍ ବସିନି, ପ୍ରୟାସ କରିଛି। ଭାରତ ବାରମ୍ବାର ହାତ ବଢ଼ାଇଛି, ବାରମ୍ବାର ଆଲୋଚନା କରିଛି। ଯେତେବେଳେ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିଲେ ଏବଂ 2015 ଡିସେମ୍ବରରେ, ସମସ୍ତଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ମୋଦି ସେ ବନ୍ଧୁତାର ହାତ ବଢ଼େଇକି ଯେତେବେଳେ ଯାଇଥିଲେ ପ୍ରୋଟୋକଲ ଭାଙ୍ଗିକି ନୱାଜ ସରିଫଙ୍କ ପରିବାରର ଗୋଟେ ବିବାହ ଉତ୍ସବରେ ଯୋଗ ଦେବାକୁ, ଆଶା କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ଏତେ ବଡ଼ ମହାନୀୟତା ଦେଖେଇଲେ, ପାକିସ୍ତାନ ତ କିଛି ତ ଏଥିରୁ ବୁଦ୍ଧି ଶିଖିବ, ଭାତୃଭାବ ଏବଂ ପାକିସ୍ତାନ ପ୍ରତି ଆଉ ସେଭଳି ଆଚରଣ କରିବ ନାହିଁ। କିନ୍ତୁ ତାର ପରିଣାମ କ'ଣ ହେଲା? ଜାନୁଆରୀ 2016ରେ ପଠାନକୋଟ ଏୟାର ବେସ୍ ଉପରେ ଆତଙ୍କବାଦୀ ହମଲା ହେଲା। ତ ଭାରତ ଯେବେ ଯେବେ ଆଲୋଚନା କରିଛି, ଯେବେ ଯେବେ ଶାନ୍ତିର ହାତ ବଢ଼ାଇଛି, ଯେବେ ଯେବେ ଚାହିଁଛି ପାକିସ୍ତାନ ସହ ସମ୍ପର୍କ ସୁଧାରିବା ପାଇଁ, ତାର ପ୍ରତିବଦଳରେ କେବଳ ଧୋକା, ବେଇମାନି ଏହା ହିଁ ମିଳିଛି ଭାରତକୁ। ଆଉ ଏ 61 ଜଣ ଯେଉଁ ସୋ କଲ୍ଡ ଯେଉଁ ଲିବରାଲ, ସେମାନେ ଏ କଥାକୁ ଭୁଲି ଯାଇଛନ୍ତି କେମିତି ବାରମ୍ବାର ଆମେ ଧୋକା ପାଇଛୁ। ଏସବୁ ଆକ୍ରମଣ ସତ୍ତ୍ୱେ ତିନି ତିନିଟା ଯୁଦ୍ଧ ଭାରତ ସହ ଲଢ଼ିଛି ଏବଂ ଭାରତ ଠାରୁ ହାରିଛି ପାକିସ୍ତାନ। ତା ସତ୍ତ୍ୱେ ବି ଭାରତ ସବୁବେଳେ ମାନବିକତା ଦେଖାଇ ଆସିଛି ପାକିସ୍ତାନ ପ୍ରତି। ଏଇ ଯେଉଁଥିପାଇଁ କି ଆଜି ପାକିସ୍ତାନ ଛଟପଟ ହେଉଛି ଯେ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଦେଇଛନ୍ତି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ। ଏ ଚୁକ୍ତି 1960 ମସିହାରେ ସେପ୍ଟେମ୍ବର 19 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି, ଯେଉଁଟାକି ଇଣ୍ଡସ୍ ୱାଟର ଟ୍ରିଟି ବୋଲି କୁହାଯାଏ ଏବଂ ସବୁ ପରିସ୍ଥିତିରେ ଏହା ଅତୁଟ ରହିଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଚୁକ୍ତି ଯେତେବେଳେ ସ୍ୱାକ୍ଷର ହୋଇଥିଲା, ସିନ୍ଧୁ ନଦୀ ଭାରତରୁ ପ୍ରବାହିତ ହୋଇକି ଯାଇଛି ପାକିସ୍ତାନକୁ। ଉପର ମୁଣ୍ଡରେ ଭାରତ, ଭାରତ ଚାହିଁଲେ ସବୁ କିଛି କରିପାରିବ। ଭାରତ ଭାଗରେ ଅଧିକ ପାଣି, ଏଇଠୁ ହିଁ ଜଳ ଯାଉଛି ପାକିସ୍ତାନକୁ। କିନ୍ତୁ ଚୁକ୍ତିରେ କ'ଣ ଥିଲା? 20 ଭାଗ ଜଳ ପାକିସ୍ତାନ, 20 ଭାଗ ଜଳ ଭାରତ ବ୍ୟବହାର କରିବ ଆଉ 80 ଭାଗ ଜଳ ପାକିସ୍ତାନ ବ୍ୟବହାର କରିବ। ତଥାପି ଭାରତ ଚୁପ୍ ଥିଲା, ଚୁକ୍ତିରେ ସହମତ ହୋଇଥିଲା। ୱାର୍ଲଡ ବ୍ୟାଙ୍କ ସେତେବେଳେ ହସ୍ତକ୍ଷେପ କରିକି ଏ ଚୁକ୍ତି କରାଇଥିଲା। କିନ୍ତୁ ପାଣି ଯେତେବେଳେ ମୁଣ୍ଡ ଉପରକୁ ଚାଲିଗଲା, ଯେତେବେଳେ ସବୁ ସୀମା ପାର ହେଇଗଲା, କୋଉ ସମୟରେ ନା ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହେଲା, 26 ଜଣ ଭାରତୀୟଙ୍କୁ ଧର୍ମ ପଚାରିକି ହତ୍ୟା କରାଗଲା 23 ଅପ୍ରେଲ 2025ରେ, ସେତେବେଳେ ଭାରତ କହିଲା ଆଉ ନୁହେଁ, ବହୁତ ସହିଲୁ, ବହୁତ ମାନବିକତା ଦେଖେଇଲୁ, ବହୁତ ଶାନ୍ତି ପାଇଁ ଆମେ ଉଦ୍ୟମ କଲୁ। ଏ ଚୁକ୍ତିକୁ ବାତିଲ କରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ଆଉ ଏହା ପରଠାରୁ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ପାଇଁ ଡହଳ ବିକଳ ହେଉଛି ଆତଙ୍କୀସ୍ତାନ। ସେଇଥିପାଇଁ ଏ ତଥାକଥିତ ଲିବରାଲ ଗ୍ୟାଙ୍ଗକୁ ଲଗାଇ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖାଯାଇଛି ଯେ ଦୁଇ ଦେଶ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ବିକାଶ ଅଟକିଛି। ଆରେ ପାକିସ୍ତାନର ଚାମଚା, ବିକାଶ ଆମର ଅଟକିନି, ବିକାଶ ଅଟକିଛି ପାକିସ୍ତାନର। ସେଇଥିପାଇଁ ତୁମମାନଙ୍କର ହୃଦୟ ଏତେ କାନ୍ଦୁଛି। କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସିନ୍ଧୁ ଜଳ ଚୁକ୍ତି ବାତିଲ କରାଯାଇଥିଲା? ରୋକଠୋକ ଶବ୍ଦରେ କହିଥିଲେ, ଯେ ଏକା ସାଙ୍ଗରେ ପାଣି ଆଉ ରକ୍ତ ପ୍ରବାହିତ ହୋଇପାରିବ ନାହିଁ। ଶୁଣନ୍ତୁ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ।
भारत का मत एकदम स्पष्ट है, टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ପ୍ରଧାନମନ୍ତ୍ରୀ ରୋକଠୋକ ଶୁଣାଇ ଦେଇଛନ୍ତି। କହୁଛନ୍ତି କ'ଣ ନା, ଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଭାରତ ଯେଉଁ କଟଅଫ୍ କରିଦେଇଛି, ସେଥିପାଇଁ ବିକାଶ ଦୁଇ ଦେଶର ବାଧାପ୍ରାପ୍ତ ହୋଇଛି। ଦୁଇ ଦେଶର ନୁହେଁ, କେବଳ ପାକିସ୍ତାନର ବିକାଶ ବାଧାପ୍ରାପ୍ତ ହୋଇଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଭାରତ ଯେଉଁଭଳି ଭାବରେ ନିକଟରେ ବ୍ରିଟେନ ଆଉ ୟୁରୋପୀୟ ୟୁନିୟନ ସହିତ, ବଡ଼ ବଡ଼ ଦେଶ ସହିତ ଲକ୍ଷ ଲକ୍ଷ କୋଟି ଟଙ୍କାର ମୁକ୍ତ ବାଣିଜ୍ୟ ଚୁକ୍ତି କରିଛି, ଆଉ ୟୁରୋପ ସହ ଯେଉଁ ଚୁକ୍ତି, ସେଠି ଭାରତ 4 ବର୍ଷରେ ଯେତିକି ବ୍ୟବସାୟ କରୁଛି ତାହା ପାକିସ୍ତାନର ସମ୍ପୂର୍ଣ୍ଣ ଅର୍ଥନୀତି ସହ ସମାନ। ଅର୍ଥାତ୍ ଭାରତର କୌଣସି ବ୍ୟବସାୟ ଦରକାର ନାହିଁ ପାକିସ୍ତାନ ସହିତ। ଆମ ସହିତ ବହୁତ ବଡ଼ ବଡ଼ ଦେଶ ବ୍ୟବସାୟ କରୁଛନ୍ତି। ଆମେରିକା ଆମ ସହିତ ଟ୍ରେଡ୍ ଡିଲ୍ କରୁଛି, ୟୁରୋପୀୟ ୟୁନିୟନ ଆମ ସହିତ ଟ୍ରେଡ୍ ଡିଲ୍ କରୁଛି। ଦରକାର ତୁମର, ତୁମ ବିକାଶ ଅଟକିଛି, ସେଇଥିପାଇଁ ଛଟପଟ ହେଉଛ। ଆଉ ଏ ଲିବରାଲ ଗ୍ୟାଙ୍ଗକୁ ଲେଖେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଉଛି। ସେଇଥିପାଇଁ କି ଆମେ ବାରମ୍ବାର କହୁଛୁ ଯେ ଏଥିରେ ଭାରତର କୌଣସି କ୍ଷତି ହେବାର ନାହିଁ। ବର୍ଷେ 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଯଦି ପାକିସ୍ତାନ ସହିତ କଟଅଫ୍ କରିଦିଆଯାଏ, ତାହେଲେ ବି ଭାରତ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ଆଉ ପ୍ରଭାବ ପଡ଼ିବ ପାକିସ୍ତାନ ମାତ୍ର 2 ବର୍ଷରେ। ମାତ୍ର 2 ବର୍ଷରେ ଏତେ ଛଟପଟ ହୋଇଗଲାଣି ପାକିସ୍ତାନ। 2 ବର୍ଷ ବି ହେଇନି ଯେ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିବା ପରଠାରୁ ସେଠାକାର ଚାଷ ଉଜୁଡ଼ି ଯାଇଛି, ସେଠାକାର ବ୍ୟବସାୟ ଉଜୁଡ଼ି ଯାଇଛି, ଲୋକମାନେ ପାଣି ଟୋପେ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କେତେବେଳେ ପାଣି ପୁରା ଶୁଖା ପଡ଼ୁଛି ତ କେତେବେଳେ ଭାରତ ଯେତେବେଳେ ସିନ୍ଧୁ ନଦୀ ବ୍ୟାରେଜର ଯେତେବେଳେ ଗେଟ୍ ଖୋଲି ଦେଉଛି, ସେତେବେଳେ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଉଛି। ଆଉ ସହିବାର ନାହିଁ, ବହୁତ ସହିଛୁ ଆମେ, ବହୁତ ସହୃଦୟତା ଦେଖେଇଛୁ, ଏବେ ସମୟ ଆସିଛି ଜବାବ ଦିଆଯିବ। ଆଉ ଲିବରାଲ ଗ୍ୟାଙ୍ଗ ଭଲ ଭାବରେ ଜାଣି ରଖନ୍ତୁ, ଏଇ ଯେଉଁ ଦୋଗଲାପଣ, ଏଇ ଯେଉଁ ଦୋହରା ମାନଦଣ୍ଡ ଆପଣମାନଙ୍କର ଚଳିବ ନାହିଁ। ଆପଣମାନଙ୍କର ଚରିତ୍ରକୁ ଭାରତୀୟମାନେ ଭଲ ଭାବରେ ବୁଝି ସାରିଛନ୍ତି। ଆଉ ଆପଣମାନଙ୍କୁ ଆମର ପ୍ରଶ୍ନ, ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ? କେତେ ଜଣ ଚିଠି ଲେଖିଥିଲେ 61 ଜଣଙ୍କ ଭିତରୁ? ବହୁତ ହୋଇଗଲା ତୁମର ପାକିସ୍ତାନ ପ୍ରୀତି, ତୁମର ଆଉ ଏ ଦୋମୁହାଁ ନୀତି ଚଳିବନି। ଭାରତରେ ରହିବ, ସବୁ ସୁଖ ସୁବିଧା ହାତେଇବ ଭାରତ ଠାରୁ, ଆଉ ପାକିସ୍ତାନ ପାଇଁ କାନ୍ଦିବ। ପ୍ରଧାନମନ୍ତ୍ରୀ ସେଇଥିପାଇଁ ରୋକଠୋକ କହିଦେଇଛନ୍ତି, ପାଣି ଆଉ ରକ୍ତ ଏକାଠି ବହିପାରିବ ନାହିଁ।